ମୋବାଇଲ ପଶିଲା।
ଗୋଟେ ନିର୍ବାଚନ ଋତୁ, କାରଣ ଦୁଇଟି ନିର୍ବାଚନ ହୋଇଛି, ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନ।
ଏ ଦେଖ, ମୁଁ ସେଇ ନିର୍ବାଚନ ଋତୁରୁ ହିଁ ଆରମ୍ଭ କଲି। ଏ ଦେଶ ତ ନିର୍ବାଚନ ନୂଆ ହେଉନି। ଯେମିତି ପଞ୍ଚବାର୍ଷିକ ଯୋଜନା ବହୁତ ଯାଇଛି, ସେମିତି ସାଧାରଣ ନିର୍ବାଚନ ଅନେକ ଯାଇଛି, 52, 57, 67ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ। ତେଣୁ ନିର୍ବାଚନ ଆସିବ। ନିର୍ବାଚନ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ତାର ସମ୍ମୁଖୀନ ହେବେ ଏବଂ ତାକୁ ଦେଖିବେ ଯେ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହଉ। ସେଇ ଯେଉଁ ଅଂଶ ଗ୍ରହଣ କରିବେ, ଏଥିରେ ନିର୍ବାଚନର ଯେଉଁ ଆବଶ୍ୟକତା ଥିବ, ରାଜନୈତିକ ଦଳ ଗୁଡ଼ିକ ଯେଉଁମାନେ ଅଛନ୍ତି ସେମାନେ ତାକୁ ପୂରଣ କରିବେ। ସେଥିରେ
ସାର୍, ନୂଆ ବର୍ଷ କ'ଣ ବଡ଼ ଚ୍ୟାଲେଞ୍ଜେସ୍ ରହିବ ବିଜେଡି ଆଗରେ?
ନାଇଁ, ଚ୍ୟାଲେଞ୍ଜ ଯଦି ତୃତୀୟ ଲହର କଥା ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ସେ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଉଛି। ତୃତୀୟ ଲହର କିଭଳି ଭାବେ ଆମକୁ ଆଚ୍ଛାଦିତ କରୁଛି ବା ପ୍ରଭାବିତ କରୁଛି, ସେଇଠିକି ଆମେ ବିଚାରକୁ ନେଇକରି ରାଜନୈତିକ କ୍ଷେତ୍ରରେ ଯେମିତି ଆମେ 20 ଆଉ 21ରେ ଆମର ରାଜନୈତିକ କ୍ଷେତ୍ରରେ, ମୁଁ ସଂକୁଚିତ ଶବ୍ଦ ବ୍ୟବହାର କରିବିନି, କିନ୍ତୁ ପ୍ରଭାବିତ ହେଇଥିଲା ଅନେକ।
ଟିକେ ସିଧା।
କିନ୍ତୁ ରାଜନୈତିକ ନେତୃବୃନ୍ଦ କିନ୍ତୁ ତାରି ଭିତରେ ଅନେକ ଜାଗାରେ କୋଭିଡ କଟକଣା ଭିତରେ ତା ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ ଥିଲା ଅନେକ। ଯଦିଓ ବହୁତ ରିସ୍କ ଶବ୍ଦଟି ହେଉଛି ତାହା ଥିଲା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ସାହାଯ୍ୟ ମଧ୍ୟ କରିଥିଲେ, କଟକଣା ଭିତରେ ମଧ୍ୟ କରିଥିଲେ। ତେଣୁ ଏଇ ଯେଉଁ 22ଟି ଆସୁଛି ନିର୍ବାଚନ, ଯେଉଁ କହିଲେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆମେ ଯଦି ନିଷ୍ପତ୍ତି ଭାବେ ହେଲା, ପୌର ନିର୍ବାଚନ ସମ୍ପର୍କରେ ତ କିଛି ଆସିନାହିଁ, ଯାହା ଇଏ ହେଇଛି। ବାକି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆମେ ଯେଉଁ ୱାର୍ଡ଼ର ବା ପଞ୍ଚାୟତ ସରପଞ୍ଚ ବା ୱାର୍ଡ଼ ଜିଲ୍ଲା ପରିଷଦ ପାଇଁ ସଂରକ୍ଷଣ ଇଏ ନିଶ୍ଚିତ ଭାବେ ଯଦି ନିଷ୍ପତ୍ତି ହେଲା।
ଦୁଇଟା ନିର୍ବାଚନ କିଛି ଆହ୍ୱାନ ହବନି ବିଜେଡି ପାଇଁ।
କହୁଛି ପରା, ମୁଁ ବାକ୍ୟ ସମ୍ପୂର୍ଣ୍ଣ। ଏବଂ ଯାହା ବିଜୁ ଜନତା ଦଳ ଦୀର୍ଘ 97 ମସିହା ଠାରୁ 21 ପର୍ଯ୍ୟନ୍ତ ଗୋଟେ ଆଞ୍ଚଳିକ ଦଳ ଭାବେ ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ମଳ ନେତୃତ୍ୱରେ କରିଆସିଛି ଲଗାତାର ଭାବରେ, ସେ ସଫଳତା ନିଶ୍ଚିତ ଭାବେ ଆମେ ହାସଲ କରିବୁ। ଆମେ ମୁଖ୍ୟ ଲୋକଙ୍କର ସମର୍ଥନକୁ ନେଇକିରି ସେ ସଫଳତା ଆମକୁ ଆସିବ।
ଆଉ ଗୋଟେ କ୍ୱେଶ୍ଚନ୍, ଆଜି ପଛୁଆ ବର୍ଗଙ୍କୁ ସଂରକ୍ଷଣ
ତାପରେ ଯେଉଁ ଆଇନ ଅମାନ୍ୟ, ଏସବୁ ଜାତୀୟ ପିତା ମହାତ୍ମା ଗାନ୍ଧୀ ବ୍ରିଟିଶ ଶାସନ ତଡ଼ିବା ପାଇଁକା ବି କରିଥିଲେ। ଆମେ ଆମ ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଅଛି ନା, ଆପଣଙ୍କ ଗଣତାନ୍ତ୍ରିକ ଅଛି, ତାଙ୍କର ଅଛି। ଜଣେ ଗଣତାନ୍ତ୍ରିକ ଅଧିକାର ସେମାନେ ଚାହୁଁଛନ୍ତି, ଭାବୁଛନ୍ତି ତାଙ୍କ ପ୍ରତି ବା ନ୍ୟାୟ ମିଳିନାହିଁ ବା ଅନ୍ୟାୟ ହେଇଛି ବା ଯାହା କିଛି ଭାବନ୍ତୁ,
ଆଜ୍ଞା,
ଅବହେଳା ହେଇଛି ବୋଲି କହୁଛନ୍ତି
ନାଇଁ, ସେ ଯାହା ବି ଭାବନ୍ତୁ, ସେମାନେ ବିକ୍ଷୋଭ ଅନଶନ ଏତେ କାହାର ମନା ଅଛି?
ଆଜ୍ଞା
ଆଇନ ପରିସର ଭିତରେ ଯାହା ସମ୍ଭବ ତାହା ହେବ।
ଯେ ସାର୍, କିଏ ପଛୁଆ ବର୍ଗକୁ ଆପଣ ଅବହେଳା କରୁଛନ୍ତି ବୋଲି କହୁଛନ୍ତି, ବିଜେଡି
ଆଜ୍ଞା, ସେମାନେ କହୁଛନ୍ତି ଆପଣ
ନାଇଁ, ଅଭିଯୋଗ ତ ଏମିତି ବହୁତ ହେଉଛି।
ଅବହେଳା।
ଅଭିଯୋଗ ଯେତେବେଳେ ମୁକ୍ତା ଯୋଜନା ଏବେ ହେଉଛି, ମୁକ୍ତା ଯୋଜନା ପିଲାଙ୍କ ଖେଳ ପଡ଼ିଆଠୁ ଆରମ୍ଭ କରି, ପାଥଠୁ ଆରମ୍ଭ କରି, ଏବେ ଚିଲଡ୍ରେନ୍ସ କର୍ଣ୍ଣରଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷ ମହିଳାଙ୍କଠୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ କହିଲେ ଏଇଟା ହେଲା ନିର୍ବାଚନ ଥୋପ ନବୀନ ପଟ୍ଟନାୟକ। ଥୋପ ତ ମାଛକୁ ଇଏ କରିବା ପାଇଁ ଆମେ ଆମ ଲୋକଙ୍କୁ ଆମେ ମାଛ ବୋଲି ଭାବିବା ଥୋପ? ଆମେ ପା ଜନତା ଭଗବାନ, ଜନତା ଜନାର୍ଦ୍ଦନ, ଆମେ କ'ଣ ଥୋପ ଦେବୁ?
ସେମାନେ କହୁଛନ୍ତି ଆପଣ ପୂର୍ବରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କଲେନି, ଜାଣି ଶୁଣି ଅବହେଳା କରିଛନ୍ତି।
ନାଇଁ, ଥୋପଟା ଥୋପ ଯିଏ ଆପଣମାନେ ପଚା ମୋ ଭାଇ ଶୁଣ, ତୁମେ ଏ ଶବ୍ଦଟି ବ୍ୟବହାର କରୁଥିଲ, ଆମ ମଣିଷ ମାଛ, ଆମେ ମାଛ ଥୋପ ଲଗେଇବୁ?
ନାଇଁ, ସେଇଟା ନାଇଁ ସାର୍। ସାର୍ ଶୁଣନ୍ତୁ, ସେମାନେ କହୁଛନ୍ତି ଆପଣ ପୂର୍ବରୁ
ସାର୍।
ହଁ,
ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦେଲେନି ଏବଂ ଜାଣି ଶୁଣି ଓବିସି ପ୍ରତି ଅବହେଳା କରିଛନ୍ତି ଆପଣ।
ନାଇଁ, ଶୁଣ, ଓବିସି ପ୍ରତି ଅବହେଳା ନାହିଁ, ସେ କଥା ନାହିଁ। ଯୋଉଟା ଏ ଦେଶରେ ଆଇନ ବ୍ୟବସ୍ଥା ଅଛି ନା ନାହିଁ, ହାଇକୋର୍ଟ ତ ଦେଇ ଯଦି ହାଇକୋର୍ଟ ଏ ଅନୁସାରେ ହିଁ ଯାହା ହବ ନିଷ୍ପତ୍ତି ହେବ। ଏ ଦେଶ ଗଣତାନ୍ତ୍ରିକ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଅଛି ନା ନାହିଁ? ହଁ, ଆଇନ ବ୍ୟବସ୍ଥା ଅଛି ନା ନାହିଁ? ଆମେ ଯାହା ଆଇନ ଆସିବ ତାହା ମାନିବୁ।
କିନ୍ତୁ ସେମାନେ କହୁଛନ୍ତି ସୁପ୍ରିମକୋର୍ଟ କାହିଁକି ଆପଣ ଗଲେନି, ରିଭ୍ୟୁ ପିଟିସନ ଦେଲେ।
ନାଇଁ, ସେମାନେ କହୁଛନ୍ତି, ଯଦି ସେମାନେ କହୁଛନ୍ତି ତାଙ୍କର ଯଦି କାହାର କିଛି ରହିଛି ଯେ ଅନ୍ୟାୟ ହେଇଛି ବା ନାହିଁ, ତାହେଲେ ସେଇ ଆଇନର ଫୋରମରେ ତାର ନ୍ୟାୟ ଲୋଡ଼ିବେ, ଆଉ କ'ଣ।
Thank you.